ବାଲେଶ୍ୱର ପୌରାଞ୍ଚଳରେ ବିଜୁ ଜନତା ଦଳର ଘରେ ଘରେ ଶଙ୍ଖ ଅଭିଯାନ। ବିଭିନ୍ନ ୱାର୍ଡରେ ଘରକୁ ଘର ବୁଲି ଦଳ ପାଇଁ ସମର୍ଥନ ମାଗିଲେ ବିଧାୟକ ଓ ସାଂସଦ ପ୍ରାର୍ଥୀ। ଚଳିତ ନିର୍ବାଚନ ପାଇଁ ସଦର ନିର୍ବାଚନ ମଣ୍ଡଳୀର ବିଜୁ ଜନତା ଦଳ ପକ୍ଷରୁ ବାଲେଶ୍ୱର ପୌରାଞ୍ଚଳରେ ଘରେ ଘରେ ଶଙ୍ଖ ଅଭିଯାନ ମାଧ୍ୟମରେ ଜାରି ରହିଛି ପ୍ରଚାର କାର୍ଯ୍ୟକ୍ରମ। ସାଂସଦ ପ୍ରାର୍ଥିନୀ ଲେଖାଶ୍ରୀ ସାମନ୍ତସିଂହାର ଓ ବିଧାୟକ ପ୍ରାର୍ଥୀ ସ୍ୱରୂପ କୁମାର ଦାସ ପୌରାଞ୍ଚଳର 4, 6 ଓ 28 ନମ୍ବର ୱାର୍ଡର ଘରେ ଘରେ ପହଞ୍ଚି ଲୋକଙ୍କୁ ଉଭୟ ଲୋକସଭା ଓ ବିଧାନସଭା ଆସନ ପାଇଁ ଦୁଇ ଗୋଟି ଶଙ୍ଖ ଚିହ୍ନରେ ଭୋଟ ଦେବା ନିମନ୍ତେ ନିବେଦନ କରିଛନ୍ତି। ଏହି କ୍ରମରେ ବିଧାୟକ ଶ୍ରୀ ଦାସ ଗୋପାଳଗାଁ ସ୍ଥିତ ସାଇ ମନ୍ଦିରରେ ପହଞ୍ଚି ପୂଜାର୍ଚ୍ଚନା କରିଥିଲେ। ଚଳିତ ନିର୍ବାଚନରେ ବିଜୟ ପାଇଁ ସେ ଶିରିଡ଼ି ସାଇଙ୍କ ଆଶୀର୍ବାଦ କାମନା କରିଥିଲେ। ପରେ 28 ନମ୍ବର ୱାର୍ଡ ଅନ୍ତର୍ଗତ ଗୋପାଳଗାଁର ଘରକୁ ଘର ବୁଲି ଲୋକଙ୍କୁ ସାକ୍ଷାତ ସହ ସମର୍ଥନ ପାଇଁ ପ୍ରାର୍ଥନା କରିଥିଲେ। ଏହି ଅବସରରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ 24 ବର୍ଷର ସୁଶାସନ ସହିତ ପ୍ରତ୍ୟେକ ବର୍ଗର ଜନସାଧାରଣଙ୍କ ପାଇଁ ରାଜ୍ୟ ସରକାରଙ୍କ କଲ୍ୟାଣକାରୀ ଯୋଜନା ବିଷୟରେ ସେ ଲୋକଙ୍କ ମଧ୍ୟରେ ସଚେତନତା ସୃଷ୍ଟି କରାଇଥିଲେ। ନବୀନ ବାବୁଙ୍କୁ ଷଷ୍ଠ ଥର ପାଇଁ ମୁଖ୍ୟମନ୍ତ୍ରୀ କରାଇବା ନିମନ୍ତେ ସେ ଜନସାଧାରଣଙ୍କୁ ଆହ୍ୱାନ ଦେଇଥିଲେ। ଆସନ୍ତା ଜୁନ୍ 1 ତାରିଖରେ ବାଲେଶ୍ୱରରେ ହେବାକୁ ଥିବା ନିର୍ବାଚନରେ ଉଭୟ ସାଂସଦ ଓ ବିଧାୟକ ପ୍ରାର୍ଥୀଙ୍କୁ ଦୁଇ ଗୋଟି ଶଙ୍ଖ ଚିହ୍ନରେ ଭୋଟ ଦେବାକୁ ଶ୍ରୀ ଦାସ ନିବେଦନ କରିଥିଲେ।
ସକାଳୁ ଆମେ ବିଭିନ୍ନ ୱାର୍ଡରେ କ୍ୟାମ୍ପେନିଂ କରୁଛୁ। ଏବେ ଆମେ ଗୋପାଳଗାଁ ସାଇବାବାଙ୍କ ମନ୍ଦିର ଅଛୁ। ବାବାଙ୍କ ଆଶୀର୍ବାଦ ଆମେ ସମସ୍ତ କର୍ମୀମାନେ ଭିକ୍ଷା କଲୁ ଏବଂ ବାବାଙ୍କ ଆଶୀର୍ବାଦ ନେଇ ଆମେ ବର୍ତ୍ତମାନ ଏବେ ଡୋର ଟୁ ଡୋର କ୍ୟାମ୍ପେନିଂ କରିବୁ। ଗୋପାଳଗାଁ ଏରିଆରେ ଆମେ କ୍ୟାମ୍ପେନିଂ କରିବୁ। କ୍ୟାମ୍ପେନିଂ ସମୟରେ ଜନସମର୍ଥନ ଖୁବ୍ ଭଲ ମିଳୁଛି। ସମସ୍ତଙ୍କ ମୁହଁରେ ହସ ଫୁଟି ଉଠୁଛି, ଯାହାକି ଗୋଟେ ଇଣ୍ଡିକେସନ ଯେ ଲୋକମାନେ ସନ୍ତୁଷ୍ଟ ଅଛନ୍ତି ଏବଂ ଲୋକମାନେ ଆଶୀର୍ବାଦ କରିବା ସପକ୍ଷରେ ଅଛନ୍ତି। ତ ବିଗତ 3 ବର୍ଷ ଧରି ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯେଉଁ ଡେଭଲପମେଣ୍ଟ କାମ ଆରମ୍ଭ କରିଛନ୍ତି ବାଲେଶ୍ୱରରେ, ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟ ସହିତ ବିଭିନ୍ନ ଧାର୍ମିକ ଅନୁଷ୍ଠାନକୁ ମଧ୍ୟ ଅର୍ଥ ପ୍ରଦାନ କରିଛନ୍ତି। ବାଲେଶ୍ୱରରେ ପ୍ରାୟ ସବୁ ଧାର୍ମିକ ଅନୁଷ୍ଠାନ ମାନ୍ୟବର ମୁଖ୍ୟମନ୍ତ୍ରୀ ସିଏମ୍ ସ୍ପେଶାଲ ଆସିଷ୍ଟାନ୍ସ ଦେଇଛନ୍ତି, ଯାହାଫଳରେ କି ବିଭିନ୍ନ ସମୟରେ ଯେଉଁ ପୁରୁଣା ମନ୍ଦିର ସେ ପୁନରୁଦ୍ଧାର ହୋଇପାରୁନଥିଲା, ସେଗୁଡ଼ିକୁ ଉଦ୍ଧାର କରାଯାଇଛି। ବିଭିନ୍ନ କମ୍ୟୁନିଟି ସେଣ୍ଟର ଯେଉଁଠି ପିଲାମାନେ ବସନ୍ତି ତାକୁ ମଧ୍ୟ ଡେଭଲପ କରାଯାଇଛି। ଗୋଟେ ଜନକଲ୍ୟାଣ ଦିଗରେ ଯାହା ଯାହା ପଦକ୍ଷେପ ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନେଇଛନ୍ତି, ତା ସହିତ ସମାଜର ସବୁ ବର୍ଗର ଲୋକଙ୍କୁ ସଶକ୍ତ କରିବା ପାଇଁ ଆର୍ଥିକ କ୍ଷେତ୍ରରେ ଯେଉଁ ସବୁ ପଦକ୍ଷେପ ନେବା କଥା ତାହା ମଧ୍ୟ ନେଇଛନ୍ତି। ଆଜି ଜନସମର୍ଥନ ନବୀନ ପଟ୍ଟନାୟକଙ୍କ ପ୍ରତି ଅଛି, ବିଜୁ ଜନତା ଦଳ ପ୍ରତି ଅଛି। ଲୋକମାନେ ଆଜି ମନ ବାନ୍ଧିଛନ୍ତି ଯେ ଦୀର୍ଘ 25 ବର୍ଷ ଧରି ପ୍ରିୟ ମୁଖ୍ୟମନ୍ତ୍ରୀ ନିସ୍ୱାର୍ଥ ପର ଭାବରେ ଓଡ଼ିଶାବାସୀଙ୍କ ସେବା କରିଛନ୍ତି, ବାଲେଶ୍ୱରବାସୀଙ୍କ ସେବା କରିଛନ୍ତି। ଆଜି ବାଲେଶ୍ୱରବାସୀ ଆଶୀର୍ବାଦ ସ୍ୱରୂପ ତାର ରିଫ୍ଲେକ୍ସନ ଦେବେ, ତାଙ୍କୁ ଫେରାଇବେ। ଯେ ଆଶୀର୍ବାଦ ସ୍ୱରୂପ ତାଙ୍କର ଯେଉଁ ସେବାକୁ ଆଜି ସେ ଫେରାଇବେ। 1 ତାରିଖ ଦିନ ଯେଉଁ ଭୋଟିଂ ହେବ, ସମସ୍ତେ ଆଶୀର୍ବାଦ ସ୍ୱରୂପ ଶଙ୍ଖ ଚିହ୍ନରେ ଭୋଟ ଦେବେ, ଏ ପ୍ରତିଶ୍ରୁତି ବାଲେଶ୍ୱର ଜନସାଧାରଣ ଦେଇଛନ୍ତି। ଦେଖନ୍ତୁ, ବାଲେଶ୍ୱରର ଯେଉଁ ଭିଜନ, ଇଏ ମାଷ୍ଟର ପ୍ଲାନ୍ ଓଡ଼ିଶା ସରକାରଙ୍କ ସହଯୋଗରେ ବନାହେଉଛି। ଆମେ ବିଭିନ୍ନ ଇନପୁଟ ଦେଉଛୁ ଯେ କ'ଣ ଆବଶ୍ୟକ ଅଛି। ସବୁଠୁ ବଡ଼ ଯଦି ବାଲେଶ୍ୱର ଟାଉନର ସମସ୍ୟା ନେବେ, ସବୁଠୁ ବଡ଼ ସମସ୍ୟା ଅଛି ଡ୍ରେନେଜର। ଏବେ 61 କୋଟି ଟଙ୍କାର ଗୋଟେ ଡ୍ରେନେଜ ମାଷ୍ଟର ପ୍ଲାନ୍ ତିଆରି ହେଇଛି, ତା ଡିପିଆର୍ ପ୍ରସ୍ତୁତ ହେଇଛି, ଟେଣ୍ଡର ପ୍ରକ୍ରିୟା ମଧ୍ୟ ସରିଛି। ତ ଆଗାମୀ ଦିନରେ ଯେଉଁ ବର୍ଷା ଦିନେ ଯେଉଁ ଜଳ ନିଷ୍କାସନ ସମସ୍ୟା ଥିଲା ତାହା ଦୂର ହେବ। ତା ସହିତ ବାଲେଶ୍ୱର ମ୍ୟୁନିସିପାଲିଟି ଏରିଆ ଗୋଟେ ପୁରୁଣା ଅଞ୍ଚଳ, ୟାର ଏରିଆ ଏକ୍ସପାନ୍ସନ୍ ହେଇପାରୁନଥିଲା। ସରକାରଙ୍କର ଯେଉଁ ରୁରାଲ ଅର୍ବାନ ଟ୍ରାନଜିସନ ପଲିସି ଆସିଛି, ତା ମାଧ୍ୟମରେ ଆପଣଙ୍କ ମ୍ୟୁନିସିପାଲିଟି ପାଖାପାଖି ଯେଉଁ ପଞ୍ଚାୟତ ଗୁଡ଼ିକ ଅଛି ସେଠି ମ୍ୟୁନିସିପାଲିଟିର ସୁବିଧା ଦିଆଯିବ, ସେଠି ବ୍ୟବସ୍ଥା ପହଞ୍ଚିବ, ମ୍ୟୁନିସିପାଲିଟିର ସମସ୍ତ ଫେସିଲିଟି ସେମାନେ ପାଇବେ। ଏହା ବ୍ୟତୀତ ବାଲେଶ୍ୱର ଜନସାଧାରଣ କିପରି ଭାବରେ ଆର୍ଥିକ କ୍ଷେତ୍ରରେ ଆଗକୁ ଯିବେ ସେ ଦିଗରେ ମଧ୍ୟ ଆମେ ପ୍ଲାନ୍ ବନେଇଛୁ। ଆଗାମୀ ଦିନରେ ଏଠି ଇଣ୍ଡଷ୍ଟ୍ରି ହେବ, ଯୁବବନ୍ଧୁମାନେ ସ୍କିଲିଂ ହେବେ, ରିସ୍କିଲିଂ ହେବେ, ଅପସ୍କିଲିଂ ହେବେ। ଆତ୍ମନିଯୁକ୍ତି ସହିତ ନିଯୁକ୍ତି କ୍ଷେତ୍ରରେ ବ୍ୟାପକ ପରିବର୍ତ୍ତନ ଆସୁଛି, ଟୁରିଜିମ୍ କ୍ଷେତ୍ରରେ ପରିବର୍ତ୍ତନ ଆସୁଛି, ମାଛ ଚାଷ କ୍ଷେତ୍ରରେ ପରିବର୍ତ୍ତନ ଆସୁଛି, କୃଷି କ୍ଷେତ୍ରରେ ପରିବର୍ତ୍ତନ ଆସୁଛି। ସମାଜର ସବୁ ବର୍ଗକୁ ପାରାଲେଲି ଡେଭଲପ କରିବା ପାଇଁ ସମସ୍ତ ପ୍ରକାର ପଦକ୍ଷେପ ନିଆଯାଉଛି। ଏହା ବ୍ୟତୀତ ବ୍ୟାସକବି ଫକୀରମୋହନଙ୍କ ସେନାପତିଙ୍କ ମାଟି, ଏ ମାଟି ସାହିତ୍ୟର ମାଟି। ଫକୀରମୋହନ ସେନାପତିଙ୍କର ଯେଉଁ ବାସସ୍ଥଳୀ ସେ ଜାଗାକୁ ପୁନରୁଦ୍ଧାର କରିବା ପାଇଁ ମୁଖ୍ୟମନ୍ତ୍ରୀ ଧନ୍ୟବାଦ ଜଣାଉଛି। 5 କୋଟି ଟଙ୍କା ଅନୁଦାନ ଦେଇଛନ୍ତି, ଶାନ୍ତିକାନନଠାରେ ତାଙ୍କ ସ୍ମୃତିପୀଠ ତିଆରି ହେବ। ତା ସହିତ ଗୋଟେ ଅଡିଟୋରିୟମ ମଧ୍ୟ, ଯେଉଁଟା ବାଲେଶ୍ୱର ଗୋଟେ ସବୁବେଳେ ଡ୍ରାମା ଏବଂ କଲଚରାଲ ଆକ୍ଟିଭିଟିଜରେ ଆଗୁଆ ଧାଡ଼ିରେ ଆମେ ଅଛୁ, ଗୋଟେ ଅଡିଟୋରିୟମ କରିବା ପାଇଁ ମଧ୍ୟ ସମସ୍ତ ନିବେଦନ ଥିଲା, ତାହା ମଧ୍ୟ ପ୍ରିୟ ମୁଖ୍ୟମନ୍ତ୍ରୀ ଆମର ପୂରଣ କରୁଛନ୍ତି। ଖୁବ୍ ଶୀଘ୍ର ଗୋଟେ ଭଲ ଇନଫ୍ରାଷ୍ଟ୍ରକ୍ଚର ସହିତ ଭଲ ଅଡିଟୋରିୟମ ମଧ୍ୟ ବାଲେଶ୍ୱର ତିଆରି ହେବ। କଲେଜରେ ପାଠ ପଢ଼ିବା ଛୁଆଙ୍କ ପାଇଁ 25ରୁ 30 କୋଟି ଟଙ୍କା ଫକୀରମୋହନ କଲେଜକୁ ଦିଆଯାଇଛି, 5T ସ୍କୁଲକୁ ଦିଆଯାଇଛି। ଭିଜନ ହେଉଛି ଯେ ଇକ୍ୱାଲ ଗ୍ରୋଥ, ସମସ୍ତଙ୍କୁ ସମାନ ସୁଯୋଗ ଦେଇ ସାମାଜିକ ବ୍ୟବସ୍ଥା ହେଉଛି ଆଣିବା ଭିତରୁ ଆମର ହେଉଛି ଭିଜନ।
ଅନ୍ୟମାନଙ୍କ ମଧ୍ୟରେ ଜିଲ୍ଲା ବିଜେଡି ସାଧାରଣ ସମ୍ପାଦକ ତଥା ଆମ ଓଡ଼ିଶା ନବୀନ ଓଡ଼ିଶା ବାଲେଶ୍ୱର ଜିଲ୍ଲା ସଂଯୋଜକ ରଞ୍ଜନ ବାଗ, ପୌର ପରିଷଦ ଉପାଧ୍ୟକ୍ଷ କୈଳାସ ସେଠୀ, ପୂର୍ବତନ ପୌର ଉପାଧ୍ୟକ୍ଷ ମନୋଜ ରାଉତ, କାଉନସିଲର କାର୍ତ୍ତିକ ସାହୁ, ବିଜୁ ଯୁବ ଜନତା ଦଳ ରାଜ୍ୟ ସାଧାରଣ ସମ୍ପାଦକ ଧୀରେନ ନାୟକ, ଟାଉନ ଯୁବ ସଭାପତି ଉମାଶଙ୍କର ତିଆଡ଼ି, ମହିଳା ନେତ୍ରୀ ରାଜଲକ୍ଷ୍ମୀ ଚାଟାର୍ଜୀ, ଅନୁପ ଚାଟାର୍ଜୀ, କୌଶିକ ପଣ୍ଡା, ଜୟଶ୍ରୀ ରଥ, କବିତା ବେରା ପ୍ରମୁଖ ସାମିଲ ହୋଇ ବିଜୁ ଜନତା ଦଳ ପାଇଁ ପ୍ରଚାର କରିଥିଲେ।